ଯେଉଁଭଳି ଭାବରେ ବିଜୁ ଜନତା ଦଳର ପଦଯାତ୍ରା କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଚାଲିଛି, ଆଜି ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ ହେଉଛି। ଆମେ ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କ ଭଲ ମନ୍ଦ ବୁଝା ହଉଛି ଏବଂ ଯେଉଁଭଳି ଭାବରେ କାମ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଥିଲେ, ବିଜୁ ଜନତା ଦଳ ସମୟରେ ଯୋଉ କାମ ହେଇଥିଲା, ଲୋକମାନେ ଏବେ ସେସବୁ କଥାରୁ ବଞ୍ଚିତ ହଉଛନ୍ତି। ବିଭିନ୍ନ ପ୍ରକାର ବିଜେପି ଗଭର୍ଣ୍ଣମେଣ୍ଟରେ ଲୋକଙ୍କୁ କିଭଳି ଭାବରେ ହଇରାଣ କରାଯାଉଛି, ସ୍କିମର ନାଁ ବଦଳେଇ, ରଙ୍ଗ ବଦଳେଇକି, କିଭଳି ଭାବରେ ଯୋଜନାର ନାଁ ବଦଳେଇକି ବିଭିନ୍ନ ପ୍ରକାର କଥା କରାଯାଉଛି, ହଇରାଣ ହରକତ କିଭଳି ଭାବରେ ଲୋକମାନଙ୍କୁ କରାଯାଉଛି, ସେ କଥା ଆମେ ସାଧାରଣ ଲୋକଙ୍କୁ ମଧ୍ୟ ସୂଚେଇ ଦଉଛୁ। ବିଜୁ ଜନତା ଦଳ ସରକାର ସମୟରେ ଯାହା ହେଇଥିଲା, ବିଜେପି ସରକାର ସମୟରେ କୌଣସି କଥା ହେଇପାରୁନାହିଁ। ଗୋଟିଏ ଇଞ୍ଚ ରାସ୍ତା କୋଉଠି ନ କରିକି ଆପଣ ଦେଖିବେ, ସବୁ ରାସ୍ତାରେ ସେ ବୋର୍ଡ ମାରିଛନ୍ତି, ସେ ରାସ୍ତାର ନାଁ ଜାଣିନଥିବେ। ନବୀନ ପଟ୍ଟନାୟକ ସରକାରରେ ଯାହା ହେଇଥିଲା, ସେଇ ସରକାରଙ୍କର କାର୍ଯ୍ୟକ୍ରମକୁ ନାଁ ବଦଳେଇବା, କର୍ମଚାରୀ ବଦଳେଇବା, ରଙ୍ଗ ବଦଳେଇବା, ଏ କଥା ଛଡା ବିଜେପି ସରକାର ଆଉ କୌଣସି କଥା କରୁନାହାନ୍ତି। ଲୋକଙ୍କୁ ଯୋଉ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ସବୁ ପରିବର୍ତ୍ତନ କରିବୁ, ହଁ, ସେ ପରିବର୍ତ୍ତନ ତ କରିଛନ୍ତି। କାରଣ 23 ବର୍ଷ ନବୀନ ପଟ୍ଟନାୟକ ସରକାରରେ ଯୋଉ କଥା ଘଟି ନଥିଲା, ଆମ୍ବ ଟାକୁଆ ଯାଉ ଖାଇବା ପାଇଁ ଯୋଉ ଇତିହାସ ରଚିଥିଲା ଓଡ଼ିଶା କଂଗ୍ରେସ ସମୟରେ, ସେଇ ଇତିହାସକୁ ସେ ପରିବର୍ତ୍ତନ କରିଛନ୍ତି। ପୁଣି ଲୋକଙ୍କୁ ଆମ୍ବ ଟାକୁଆ ଖୋଇକି ମାରିବାର ଦୃଷ୍ଟାନ୍ତ ସୃଷ୍ଟି କରିଛି ବିଜେପି ସରକାର। ଯୋଉଭଳି ଭାବରେ ମଦ ମୃତ୍ୟୁର ଅପବାଦ କେବେ ହେଇନଥିଲା, ସେ ଅପବାଦ ମଧ୍ୟ ବିଜେପି ସରକାର ମୁଣ୍ଡେଇଛି। ସାଧାରଣ ଲୋକଙ୍କୁ କିଭଳି ଭାବରେ ହଇରାଣ କରାଯାଇପାରେ, ଶୋଷଣ କରାଯାଇପାରେ, କିଭଳି ଭାବରେ ପ୍ରତିଶୋଧ ନିଆଯାଇପାରେ, ସେ କଥା ବିଜେପି ସରକାର କରୁଛି ବୋଲି ଆମେ ଲୋକଙ୍କୁ ସୂଚଉଛୁ। ବିଜୁ ଜନତା ଦଳ ସଂଗଠନ ଯୋଉଭଳି ଭାବରେ ଧର୍ମଶାଳାରେ ଅଛି, ଆହୁରି ସୁଦୃଢ କରିବା ପାଇଁ ଧର୍ମଶାଳାରେ ଆଜି ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ତାପରେ ମେମ୍ବରସିପ ହବ। ଏ ପଦଯାତ୍ରା କାର୍ଯ୍ୟକ୍ରମ କେବଳ ଗୋଟେ ଗୋଟେ ଜୋନରେ ନୁହେଁ, ପ୍ରତି ପଞ୍ଚାୟତରେ, ପ୍ରତି ୱାର୍ଡରେ ମଧ୍ୟ ହବ ଏବଂ ପ୍ରତି ୱାର୍ଡରେ ସାଧାରଣ ଲୋକଙ୍କୁ ସଚେତନ କରାଯିବ। ବିଜେପି ସରକାର ଯୋଉ ପରିବର୍ତ୍ତନ ନାରା ଦେଇକି ସରକାରକୁ ଆସିଥିଲା ବିଜେପି ଦଳ, ଏବେ କି ପ୍ରକାର ପରିବର୍ତ୍ତନ କରୁଛି ତାହା ସାଧାରଣ ଲୋକ ଦେଖୁଛନ୍ତି।
ଆଜି ଧର୍ମଶାଳାରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଇଛି। ଅଦ୍ଭୁତପୂର୍ବ ଜନସାଧାରଣଙ୍କ ଭିତରେ ଉତ୍ସାହ ଏବଂ ଆବେଗ ରହିଛି ଏବଂ ଗଲା ସାଧାରଣ ନିର୍ବାଚନରେ ଧର୍ମଶାଳାବାସୀ ଯୋଉ ଭୁଲଟି କରିଥିଲେ, ସେଥିପାଇଁ ଅନୁତାପ କରୁଛନ୍ତି। ସ୍ୱାଧୀନତାର 77 ବର୍ଷ ଅତିକ୍ରାନ୍ତ ହେଇଛି। ଗୋଟେ ସରକାରୀ ଦଳର ଯେତିକି ଆବଶ୍ୟକତା ରହିଛି, ଗୋଟେ ଦୃଢ ବିରୋଧୀ ଦଳର ମଧ୍ୟ ସେତିକି ଆବଶ୍ୟକତା ରହିଛି। ଧର୍ମଶାଳାବାସୀଙ୍କର ରାୟକୁ ଆମେ ମୁଣ୍ଡ ପାତିକି ଗ୍ରହଣ କରିନେଉଛୁ, କିନ୍ତୁ ସ୍ୱର୍ଗତ କଳ୍ପତରୁ ଦାସଙ୍କର ନେତୃତ୍ୱରେ ଧର୍ମଶାଳାର ଯୋଉ ବିକାଶର ମୂଳଦୁଆ ଏଠି ପଡିଥିଲା, ତତ୍କାଳୀନ ଧର୍ମଶାଳାର ଲୋକପ୍ରିୟ ମାନ୍ୟବର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ନେତୃତ୍ୱରେ ଧର୍ମଶାଳାର ଯୋଉ ବିକାଶର ଗତି ଆଗକୁ ଚାଲିଥିଲା, ମୁଁ ଅନୁଭବ କରୁଛି ଏଇ 5 ମାସ ଭିତରେ ବିକାଶ ଠପ ହେଇଯାଇଛି ଏବଂ ମୋର ଗଭୀର ବିଶ୍ୱାସ, ସ୍ୱାଭିମାନୀ ଧର୍ମଶାଳାବାସୀ ବିକାଶର ପକ୍ଷଭୁକ୍ତ ହେବେ, ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବେ ଏବଂ ଯୋଉ ଜୟଯାତ୍ରା ଚାଲିଥିଲା ଏଇ ଧର୍ମଶାଳାରେ, ବିକାଶର ଜୟଯାତ୍ରା, ପୁଣି ଥରେ ସେ ସମୟ ଫେରି ଆସିବ।
ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ଆମର ସାରା ରାଜ୍ୟରେ ପଦଯାତ୍ରା କାର୍ଯ୍ୟକ୍ରମ ଚାଲିଛି। ସେଇ ଆଧାରରେ ଆଜି ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ପଦଯାତ୍ରା ଅନୁଷ୍ଠିତ ହେଇଛି। ପଦଯାତ୍ରାରେ ଧର୍ମଶାଳାର ସମସ୍ତ ପଞ୍ଚାୟତରୁ ହଜାର ହଜାର ଯୁବକ, ପୁରୁଷ, ମା ମାନେ, ମାଉସୀ ମାନେ ସମସ୍ତେ ଆଜି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରିବା ପାଇଁ ବାହାରିଛନ୍ତି। ତା ସହିତ ଏଠିକାର ଯିଏ ଟାଣୁଆ ନେତା, ଆମର ପୂର୍ବତନ ଏମଏଲଏ ପ୍ରଣବ ଭାଇକୁ, ତାଙ୍କୁ ମଧ୍ୟ ସମର୍ଥନ ଦେଇ ଆଜି ହଜାର ହଜାର ସଂଖ୍ୟକ ଲୋକ ବିଜୁ ଜନତା ଦଳକୁ ଫେର ତାଙ୍କର ଭଲ ପାଇବା ଦେଖାଇଛନ୍ତି। ନିଶ୍ଚିତ ଭାବରେ ମୁନ୍ନା ଭାଇ ଯୋଉ କଥା କହିଛନ୍ତି ଯେ ବହୁତ ଲୋକ ଦଳରେ ଅସନ୍ତୋଷ ପ୍ରକାଶ କରିଛନ୍ତି, ତ ଇଲେକ୍ସନ 6 ମାସ ବି ହେଇନି, ତ ଧୀରେ ଧୀରେ ତାଙ୍କର ଅସନ୍ତୋଷ ବାହାରକୁ ଆସିବ। ବହୁତ ଭାରତୀୟ ଜନତା ପାର୍ଟିର ନେତା ବିଜୁ ଜନତା ଦଳରେ ଯୋଗ ଦେବେ।
ଯୋଉଟା କହିବା କଥା, ମୁଁ ବକ୍ତବ୍ୟ ଯାହା ଶୁଣିଲେ ମୁଁ ସେଇଆ କହିଲି। ବାଁ ହାତ ଜାଣୁନି ଡାହାଣ କଣ କରୁଛି, ଡାହାଣ ଜାଣିନି ବାଁ କଣ କରୁଛି, ମୁଣ୍ଡ ଜାଣିନି ଦି ହାତ କଣ କରୁଛି। କୋଉ ମନ୍ତ୍ରୀ କୋଉ ବିଭାଗରେ କଣ ଉକ୍ତି ଦଉଛନ୍ତି, ସେ ନିଜେ ତାଙ୍କ ପରିସର ଜାଣିପାରୁନାହାନ୍ତି। ଯୋଉ ବିଭାଗର ଯିଏ ମନ୍ତ୍ରୀ, ସେ ଅନ୍ୟ ବିଭାଗ ଉପରେ ଟିପ୍ପଣୀ ଦଉଛନ୍ତି ଏବଂ ପୁନର୍ବାର ସେ ମନ୍ତ୍ରୀ ତାକୁ ଖଣ୍ଡନ କରୁଛନ୍ତି। ଏଇଟା ଆମେ 5 ମାସ ଭିତରେ ଦେଖି ଆସୁଛୁ। ଯେହେତୁ ଆମେ କହିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏମିତି ଜଣା ପଡୁଛି ଯେମିତି ମନ୍ତ୍ରୀମାନେ ତାଙ୍କ କଣ୍ଟ୍ରୋଲ ନାହାନ୍ତି। ଏଟା ସ୍ପଷ୍ଟ ଜଳ ଜଳ କରି ଦେଖାଯାଉଛି। ନାଇଁ, ଆମ ଦଳୀୟ କାର୍ଯ୍ୟକ୍ରମ ହେଇଥିଲା ଏବଂ ସବୁ ଜାଗାରେ ଏଟା ହଉଛି। ଯେହେତୁ ମଝିରେ ବାତ୍ୟା ହେଇଗଲା, ତେଣୁ ଏଟାକୁ ଘୁଞ୍ଚି ଯାଇଥିଲା ଏବଂ ଆମେ ନିଶ୍ଚିତ ଭାବରେ ଗୋଟେ ଦଳ ଏବଂ ସଭାପତିଙ୍କର ଯୋଉ ଡାକରା।
କି ଆମେ ଲୋକଙ୍କ ସାଙ୍ଗେ ଅତୀତରେ ଥିଲୁ, ଅଛୁ ଏବଂ ଭବିଷ୍ୟତରେ ମଧ୍ୟ ରହିବୁ। ହୁଏତ ଆମେ ସରକାର ନଥାଇପାରୁ, କିନ୍ତୁ ଆମକୁ ଲୋକ ଭଲ ପାଇଛନ୍ତି, ଆମକୁ ଭୋଟ ଦେଇଛନ୍ତି ଏବଂ ଦୀର୍ଘ 24 ବର୍ଷ ଆମ କ୍ଷମତାରେ ଅଛନ୍ତି। ତ ଲୋକଙ୍କ ପାଖରୁ ହଟିଯିବାର কোনো ପ୍ରଶ୍ନ ହିଁ ଉଠୁନାହିଁ। ବର୍ତ୍ତମାନ ଇଲେକ୍ସନ ସରିବା 5 ମାସ 6 ଦିନ, ଏଟା କଥା କହିବା ବାହୁଲ୍ୟ ନୁହଁ। ଆଉ ଇଲେକ୍ସନ ପାଖାପାଖି ଥାନ୍ତା, କହନ୍ତୁ କିଏ କୁଆଡେ ଗଲା ନ ଗଲା। ବର୍ତ୍ତମାନ ଯୋଉ ବିଧାୟକ ଏପଟ ସେପଟ ହବ, ତା ସଭ୍ୟପଦ ରଦ୍ଦ ହବନି। ତ ଏଟା ଗୋଟେ ସବୁ ଗୋଟେ ଗଣମାଧ୍ୟମରେ ଗୋଟେ କୁହାଯାଏ ଭାରତୀୟ ଜନତା ପାର୍ଟି ଭାଷାରେ ଜୁମଲା। ଏ ଜୁମଲା ଭିତରକୁ ଯାଆନ୍ତୁ ନାହିଁ। ବାସ୍ତବତା ହଉଛି ଲୋକ ଭୋଟ ଦେଇଛନ୍ତି, ବିଜୁ ଜନତା ଦଳକୁ ବିରୋଧୀ ଦଳରେ ବସିବା ପାଇଁ ମ୍ୟାଣ୍ଡେଟ୍ ଦେଇଛନ୍ତି, ଭାରତୀୟ ଜନତା ପାର୍ଟିକୁ ସରକାର କରିବା ପାଇଁ ମ୍ୟାଣ୍ଡେଟ୍ ଦେଇଛନ୍ତି। ସରକାରକୁ ଆସିଲା ପରେ ଆପଣ ବର୍ତ୍ତମାନ କଣ କେମିତି ଲୋକଙ୍କୁ ସାହାଯ୍ୟ କରିବେ ଏବଂ ଓଡ଼ିଶାର ପ୍ରଗତି କିଭଳି ଭାବରେ ଆଗକୁ ନେବେ, ସେ ବିଷୟରେ ମୁଁ ସ୍ପଷ୍ଟ ଆଗରେ ଅତୀତରେ ମଧ୍ୟ କହିଛି। ଆମେ ଗୋଟେ ଶାଣିତ ବିରୋଧୀ ଦଳର ରୋଲରେ ରହିବୁ, ଯୋଉଠି ଆମେ ଦେଖିବୁ ଯେ ସରକାର ଓଡ଼ିଶା ପ୍ରଗତିରେ ଲକ୍ଷ୍ୟ ବିଚ୍ୟୁତି ହେଉଛନ୍ତି, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ତା ସ୍ୱର ଶାଣିତ କରିବ।
ଆଜି ବିଜୁ ଜନତା ଦଳ ତରଫରୁ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଇଥିଲା। ଶାନ୍ତି ବଜାର ଠାରୁ ଧର୍ମଶାଳା ହାଟ ପଡ଼ିଆ ହଜାର ହଜାର ସଂଖ୍ୟାରେ ବିଜୁ ପ୍ରେମୀ ବନ୍ଧୁଗଣ, ବିଜୁ ଜନତା ଦଳକୁ ଭଲ ପାଉଥିବା ଧର୍ମଶାଳାବାସୀ ଆଜି ସାମିଲ ହେଇଥିଲେ ଏବଂ ଚାଲି ଚାଲି ଆସିଛନ୍ତି ଏବଂ ଆଜି ଏଠି ପହଞ୍ଚିଛନ୍ତି। ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ଯେଉଁଭଳି ଭଲ ପାଇବା ଏବଂ ଯେଉଁଭଳି ଭାବେ ସାହସ ଦେଇଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।